ଦେଲେ, ନିଜେ 5T ସଚିବ ସେମାନଙ୍କ ଆଲୋଚନା କଲେ। ତେଣୁ ଏଠି ଯେଉଁ ଗୁମାର, ଯେଉଁ ଗଜପତି ଜିଲ୍ଲାର ଯେଉଁ ବିକାଶର କଥା, 2 ଦିନ ଧରି ମାରାଥନ୍ ଟୁର୍ ଯେଉଁ କରିଛନ୍ତି 5T ସଚିବ ଓ CMO, ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଏଠି ଗଜପତି ଜିଲ୍ଲାରେ ଯେମିତି କୋଣ ଅନୁକୋଣରେ ପହଞ୍ଚି ପାରିବ ବିକାଶ, ତାର ମଧ୍ୟ ତଦାରଖ କରାଯାଉଛି। ମୁଖ୍ୟମନ୍ତ୍ରୀ କାଲି ତ ସ୍ପଷ୍ଟ କରାଯାଇଛି ଗୁମାରେ, ମୋହନାରେ କରାଯାଇଛି 5T।
ଓକେ, ଆପଣ କହୁଛନ୍ତି କୋଲ୍ଡ ଷ୍ଟୋରେଜ ପରିଦର୍ଶନରେ ବର୍ତ୍ତମାନ ସମୟରେ ରହିଛନ୍ତି, ଶୀତଳୀକରଣ ଗୃହ ଯେଉଁଠି ସେମାନଙ୍କର ଉତ୍ପାଦିତ ସାମଗ୍ରୀକୁ ସେମାନେ କେମିତି ପ୍ରିଜର୍ଭ କରିକି ରଖିପାରିବେ, ସଂରକ୍ଷିତ କରିକି ରଖିପାରିବେ ଏବଂ ପରବର୍ତ୍ତୀ ସମୟରେ ଦରକୁ ନେଇ ସେମାନେ ପରବର୍ତ୍ତୀ ସମୟରେ ବିକ୍ରିବଟା କରିପାରିବେ, ତାର ବ୍ୟବସ୍ଥା ହେଇଛି ସେଠି। ଲୋକମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି, ଲୋକଙ୍କ ସହିତ ସେ ହାତ ମଧ୍ୟ ମିଳେଇଛନ୍ତି। ମହିଳାମାନେ କିଭଳି ଭାବରେ ସେଠି ସ୍ୱାବଲମ୍ବୀ ହେଇପାରିବେ ତାର ଚିତ୍ର ମଧ୍ୟ ଆମେ ଦେଖୁଛୁ। ଅନେକ ମହିଳା ସେଠି ସାମିଲ ହେଇଛନ୍ତି, ପୁଷ୍ପବୃଷ୍ଟି କରିଛନ୍ତି ଏବଂ ତାଙ୍କୁ ଚନ୍ଦନ ଲଗେଇ, ସିନ୍ଦୁର ଲଗେଇ ସ୍ୱାଗତ ମଧ୍ୟ କରିଛନ୍ତି। ରାସ୍ତାରେ ମଧ୍ୟ ଫୁଲ ପକେଇଛନ୍ତି। ଇଏ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ ଗୁମାରୁ, ଗଜପତିର ଗୁମାରୁ ଚିତ୍ର। ପ୍ରିୟବ୍ରତ ମହାନ୍ତି ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଅଧିକାରୀଙ୍କ ସହିତ, ସେଠିକାର ଲୋକଙ୍କ ସହିତ 5T secretary କଥା ହେଉଛନ୍ତି। ତା ପୂର୍ବରୁ ଯଦି ଆପଣ ଦେଖିବେ, ବୌଦ୍ଧ ସମ୍ପ୍ରଦାୟର ଲୋକଙ୍କ ସହିତ ଆଲୋଚନାର କଥା କୁହନ୍ତୁ, ଛେଳିଗଡ଼ ଜଳସେଚନ ପ୍ରକଳ୍ପର ମଧ୍ୟ ଅନୁଧ୍ୟାନ କରିଛନ୍ତି 5T ସଚିବ। ଲୋକମାନେ ସେମାନଙ୍କ ଅନୁରୋଧ ମଧ୍ୟ ରଖିଛନ୍ତି 5T ସେକ୍ରେଟାରୀଙ୍କ ଆଗରେ। ପ୍ରିୟବ୍ରତ, ଆପଣ ଯେମିତି କହୁଥିଲେ, ଇଏ ଗୋଟେ କୋଲ୍ଡ ଷ୍ଟୋରେଜ ବା ତାଙ୍କର ଉତ୍ପାଦିତ ସାମଗ୍ରୀ ସେଠାରେ ରଖନ୍ତି ବୋଲି କହୁଥିଲେ।
ନିର୍ମାଣ କରାଯାଇଥିଲା, ନିର୍ମାଣ କରାଯାଇଛି। ମିଶନ ଶକ୍ତି ମା ମାନେ ମିଶନ ଶକ୍ତି ମହିଳା
ଠିକ୍ ଅଛି ପ୍ରିୟପ୍ରୀତମ, ଆପଣଙ୍କ ନିକଟକୁ ଫେରୁଛି। ଚିତ୍ର ଆପଣ ଦେଖନ୍ତୁ, ଇଏ ମିଶନ ଶକ୍ତିର ଗୃହ ରହିଛି, ଶୀତଳୀକରଣ ଗୃହ ରହିଛି। ପନିପରିବା ଠାରୁ ଆରମ୍ଭ କରି, ଫଳ ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ ସେମାନେ ଏଠି ରଖନ୍ତି। ଇଏ କୋଲ୍ଡ ଷ୍ଟୋରେଜ, ଏଠି ଉତ୍ପାଦିତ ସାମଗ୍ରୀକୁ ରଖନ୍ତି ଏବଂ ଧୀରେ ଧୀରେ ମାର୍କେଟକୁ ମଧ୍ୟ ସେମାନେ ଛାଡ଼ନ୍ତି ଦର ଅନୁସାରେ। ଇଏ ମିଶନ ଶକ୍ତିର ମା ମାନେ ମଧ୍ୟ ସାମିଲ ହେଉଛନ୍ତି, ନିଜର ଉତ୍ପାଦିତ ସାମଗ୍ରୀକୁ ମଧ୍ୟ ଦେଖାଉଛନ୍ତି। କେଉଁଠି ଆଚାର ପ୍ରସ୍ତୁତ କରିଛନ୍ତି, ସେ ଆଚାରଟି କେମିତି ଉତ୍ତମ ଗୁଣମାନର ରହିଛି ତାକୁ ମଧ୍ୟ ଦେଖାଉଛନ୍ତି। ଆଚାର ଠାରୁ ଆରମ୍ଭ କରି, କେକ୍ ଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ଇଏ ମିଶନ ଶକ୍ତି ମା ମାନଙ୍କର। ଏବଂ ଏମାନେ ଯେଉଁ ନୀରବ ବିପ୍ଳବଟି ତିଆରି କରିଛନ୍ତି ଓଡ଼ିଶାରେ, ତାହା ବର୍ତ୍ତମାନ ସମୟରେ ଏସ୍ଏମ୍ଇ ପର୍ଯ୍ୟନ୍ତ ପହଞ୍ଚିଛି। ଏସ୍ଏସ୍ଜି ଆଜି ଏସ୍ଏମ୍ଇ ହେଇଛନ୍ତି। ଏ ସ୍ୱପ୍ନ ଯେଉଁଟା ମୁଖ୍ୟମନ୍ତ୍ରୀ ଦେଖିଥିଲେ, ସେ ସ୍ୱପ୍ନ ମଧ୍ୟ ସାକାର ହୋଇଛି। ଏଭଳି ଏକ ପରିସ୍ଥିତିରେ ସେମାନେ ଆସିକି ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ସଶକ୍ତିକରଣର ବଡ଼ ବାର୍ତ୍ତା ଦେଉଛି।